ସକାଳ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ରାଧା ମାଧବ। ଆଜି ଗୁରୁବାର ସାଙ୍ଗମାନେ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଦେଖାଉଛି ମୁଁ ଯାଇକିରି। ଦେଖନ୍ତୁ ସାଙ୍ଗମାନେ, ବାହାରର ପାଗ ଏମିତି ଅଛି ଆଜି। ଆହୁରି ଲଘୁଚାପ ଅଛି ସାଙ୍ଗମାନେ, ଆଜି ବି ବର୍ଷା ହେବ। ଦେଖାଉଛି ମା ଲକ୍ଷ୍ମୀଙ୍କୁ ଦେଖାଉଛି। ଏଠି ସାଙ୍ଗମାନେ ଅଁଳା ଗଛ ଅଛି ମୋର। ଅଁଳା ଗଛ ତଳେ ମା ଲକ୍ଷ୍ମୀ ବସିଛନ୍ତି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମା ଲକ୍ଷ୍ମୀ କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ। ଆଜି ବି ସଜା ହେଇଛି ମା ଲକ୍ଷ୍ମୀଙ୍କୁ, ଗୁରୁବାର ଆଜି। କେମିତି ବଢ଼ିଆ ଲାଗୁଛି ନା, ଛୋଟ ମନ୍ଦିର ଗୋଟେ। ଚାଲନ୍ତୁ ସାଙ୍ଗମାନେ, ମୁଁ ପୋଟଳ ଗଛକୁ ଦେଖାଉଛି। ସିଏ ଧୀରେ ଧୀରେ ତାର ବଢ଼ିବାରେ ଲାଗିଛି। ଦେଖନ୍ତୁ ବଟବସ୍ତ ଗଛକୁ ଦର୍ଶନ କରନ୍ତୁ ହେଲେ। ଏଠି ମଣ୍ଡା ଫୁଲ ଗଛ ଲଗେଇଛି ସାଙ୍ଗମାନେ, ରାଣୀ ମଣ୍ଡା ଫୁଲ। ଫୁଲ ବାହାରିନି ଆହୁରି। ଦେଖନ୍ତୁ ଅଁଳା ଗଛ। ମୋ ମନ୍ଦିର ବାହାରେ କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଅଛି ମନ୍ଦିର। ପଛପଟେ ବଡ଼ ଲିମ୍ବ ଗଛ ବି ଗୋଟେ ଅଛି। ସେପଟେ ମୁନିକା ଗଛଟା ବେଶୀଟା, ମୁନିକା ଗଛ କେତେ ଲାଗିଛି। ମନ୍ଦାର ଗଛ, ଗୋଲାପ ଗଛ ସବୁ ଅଛି। ଆହୁରି ସାଙ୍ଗମାନେ, ମୋର ଲେମ୍ବୁ ଗଛରେ ଆହୁରି ସାନ ସାନ ଲେମ୍ବୁ ବି ଆସିଲାଣି। ଚାଲନ୍ତୁ ଦେଖାଉଛି ଲେମ୍ବୁ, ଦେଖାଉଛି ମୁଁ ଲେମ୍ବୁକୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତିକି ଛୋଟ ଛୋଟ ଲେମ୍ବୁ ଆସିଲାଣି। ମୁଁ ଆସିଲେ ଆସି ସାଙ୍ଗମାନେ ମନ୍ଦିରକୁ, ସାନ ଗଛ ଥିଲା ଗୋଟେ, ଏବେ ଏତେ ବଡ଼ ଗଛ ହେଲାଣି। ଦେଖନ୍ତୁ, ମେଘ ନଥିଲେ, ବର୍ଷା ନହେଲେ ସାଙ୍ଗମାନେ, ତୋର ଟଗର ଫୁଲ ଗଛରେ ଫୁଲ ବି ଫୁଟୁଛି। ବର୍ଷା ହେଇଗଲେ ଫୁଲ ଜମା ଆସୁନି ସାଙ୍ଗମାନେ। ଦେଖନ୍ତୁ, ଚାଲନ୍ତୁ ତୁଳସୀ ବାଡ଼ ଟିକେ ଦେଖିବା। ଏଇଟା ଗୋଲାପ ଗଛ ସାଙ୍ଗମାନେ। ଆହୁରି ଗୋଟେ ଦେଶୀ ସାନ ଗୋଲାପ ଗଛ ଲଗେଇଥିଲି, ସେଟା ବି ବାହାରିଲାଣି, ସାନ ହେଇଛି। ଏଠି ବି ମଣ୍ଡା ଫୁଲ ଗଛ, ବଡ଼ ମଣ୍ଡା ଫୁଲ ଏଇଟା। ଏଇଟା ତୁଳସୀ ଗଛ ବାଡ଼ଟା, ସାନ ବାଡ଼ଟି ଅଛି। ଏଇଟା ସାଙ୍ଗମାନେ ବ୍ରହ୍ମକମଳ ଗଛ। ଦେଖନ୍ତୁ କେମିତି। ଚାଲନ୍ତୁ ବାହାରେ ଟିକେ ବୁଲିକି ଆସିବା। ବାହାରିଲୁ ନା କି ମନ୍ଦିରକୁ? ବାହାରେ କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ ବାହାର, ଏପଟେ ବେଡ଼ ବାଉଁଶ ଯିବା ରାସ୍ତା ଏପଟେ ବି ଅଛି। ଆଜି ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ, ଗୁରୁବାର। ଦେଖନ୍ତୁ ମହାପ୍ରଭୁ କେମିତି ସଜା ହେଇଛି, କେମିତି ଲାଗୁଛି କହିବେ। ରାଧାକୃଷ୍ଣ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଯିବି ସାଙ୍ଗମାନେ, ଏବେ ଛଞ୍ଚା ମାଗିବାକୁ ଯିବି। ମୁଁ ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ଏ ସାଙ୍ଗମାନେ, ମୁଁ ମୋ ମନ୍ଦିରକୁ ପଳେଇ ଆସିଲି। ଛଞ୍ଚା ମାଗିବାକୁ ଯାଇଥିଲି, କହୁଥିଲି ଆପଣଙ୍କୁ। ଛଞ୍ଚା ମାଗି ଦେଇକି ପଳେଇ ଆସିଲି। ରୋଷେଇ ବି ମୋର ସରିଯାଇଛି, ମୁଁ ଆଉ ରୋଷେଇ କରିବାଟା ଦେଖେଇଲେନି। ଦେଖନ୍ତୁ, ମୁଁ ବାହାରଟା ଦେଖାଉଛି ରୋଷେଇ ଘରର। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ହେଇଛି।
ମୁଁ ଛଞ୍ଚା ମାଗିବାକୁ ସାଙ୍ଗମାନେ ଯାଇଥିଲି, ସେଠି ବର୍ଷା ଆସୁଥିଲା ବି। ଆସିଲା ବେଳୁ 11:15 ହେଇଗଲା। ଦେଖନ୍ତୁ ବାହାରେ କେମିତି ଦୃଶ୍ୟ। ମେଘ ତ ଟେକିକି ରଖିଛି ସାଙ୍ଗମାନେ। ମଝିରେ ମଝିରେ ସାଙ୍ଗମାନେ କେତେବେଳେ କେତେବେଳେ ବର୍ଷା ପକାଇ ଦେଉଛି, ହେଲେ ଦେଖାଉଛି। ଦେଖନ୍ତୁ ପକ୍ଷୀ ଯାକ, ସାନ ସାନ ପକ୍ଷୀ ଯାକ କେମିତି ଉଡ଼ୁଛନ୍ତି। ହେଲେ ଏମିତି ରହିଛି ସାଙ୍ଗମାନେ ଦିନମାନର କାମ। ଏବେ ରୋଷେଇ ସରିଲା, ମହାପ୍ରଭୁଙ୍କୁ ଭୋଗ ଲଗେଇବି। 12ଟା ହେଲେ ଭୋଗ ଲଗେଇକି ମନ୍ଦିର ବନ୍ଦ କରିକିରି ଯିବା, ରୁମ୍ରେ ରେଷ୍ଟ ନେବା। ତାପରେ ଆଉଥରେ ସାଙ୍ଗମାନେ ସନ୍ଧ୍ୟାବେଳକୁ 4ଟାରେ ମନ୍ଦିର ଖୋଲୁଛି ମୁଁ। ଏମିତି ଚାଲିଛି। ସନ୍ଧ୍ୟା ଆଳତି, ସନ୍ଧ୍ୟା ଦର୍ଶନ ଆଉଥରେ କରିବା। ଚାଲନ୍ତୁ ସେ ବାହାର ବାଟେ ଟିକେ ବୁଲିକି ଆସିବା। ଚାଲନ୍ତୁ ଯିବା। ଆଜି ଚଢ଼େଇ ମାନେ ବି ଅଛନ୍ତି, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ଚଢ଼େଇ ବସିଛି। ଦେଖିଲେ ସାଙ୍ଗମାନେ, ସନ୍ଧ୍ୟାବେଳ ସମୟରେ ସାଙ୍ଗମାନେ ଚଢ଼େଇ ମାନେ ଆସନ୍ତି କେତେ ପ୍ରକାରର। ଚାଲିଛି ସେମିତି। ଦେଖନ୍ତୁ ସେଠି କେତେଟା ଭାଇମାନେ ବସିକିରି ବସିଛନ୍ତି। ସେମିତି ଚାଲିଛି। ବିଲମାନଙ୍କରେ ସାଙ୍ଗମାନେ ଚାଷୀ ଭାଇମାନେ କାମ କରିକିରି ପଳେଇଲେଣି। ସକାଳୁ କାମ କରୁଥିଲେ ସକାଳେ, କିଏ କେଉଁ ବିଲରେ ତାଙ୍କର କାମ ସକାଳୁ ସାଙ୍ଗମାନେ ଲାଗି ରହୁଛି। କେତେବେଳେ ଖତ ପକାଉଛନ୍ତି, କେତେବେଳେ ଧାନ ଗଛ ପାଖରେ ଯେଉଁ ଘାସ ଉଠି ଯାଉଛି ତାକୁ ବାଛୁଛନ୍ତି। ଏମିତି ସାଙ୍ଗମାନେ ଦିନରେ ବିଲରେ କାମ ଲାଗି ରହୁଛି ସନ୍ଧ୍ୟା ଯାକ। ଚାଷୀ ଭାଇମାନଙ୍କର ସକାଳୁ ଧରିକିରି ସନ୍ଧ୍ୟା ଯାକ କାମ ବିଲରେ ଥାଉଛି। ଚାଲିଛି ଏମିତି କାମ। ସେଠି ସାଙ୍ଗମାନେ ମକା ଲଗେଇଛନ୍ତି, ମକା ବାଡ଼ ଅଛି। ଏଇଟା ଭେଜାହାଣ୍ଡି ଦେଖନ୍ତୁ ପୁରା। ସେଇଟା ଗୋଟେ ଭାଉଜଙ୍କର ଘର ଏଇଟା। ମୁଁ ସେଦିନ କହିଥିଲି, ତାଇ ସ୍କୁଲରେ ମାଷ୍ଟର ଚାକିରି କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଜାଗା ଲାଗୁଛି ନା? କେମିତି ଲାଗୁଛି ଜାଗା କହିବେ। ଭେଜାହାଣ୍ଡି ଗାଁ କେତେ ସୁନ୍ଦର ଅଛି ଦେଖନ୍ତୁ। ଆଉ କେତେ ଦିନ ପରେ ସାଙ୍ଗମାନେ ଡଙ୍ଗର ପାଉଁଶରେ ଗଣେଶ ପୂଜା ଯାତ୍ରା ହେବ। ଗଣେଶ ପୂଜା ଯାତ୍ରା ହେଲେ ସେଠିକି ବି ଯିବା, ବୁଲିକି ଆସିବା। ପ୍ରବଳ ଭିଡ଼ ଆଜ୍ଞା ହେବ ସେଠି ରହୁଛି ସାଙ୍ଗମାନେ। କେତେ ଜୋର ଭିଡ଼ ରହୁଛି। ମାନେ ସନ୍ଧ୍ୟା 4ଟାରୁ ନେଇକିରି ସକାଳ ପାଇଲା ଜାଗାରେ ରହିବେ ସାଙ୍ଗମାନେ ଭିଡ଼ ସେଠି। ଗଣେଶ ଭସାଣିଠୁ ଧରିକିରି ନାଟ ଯାତ୍ରାଠୁ ଧରିକିରି ସବୁ ସବୁ ପର୍ବ ଆଜ୍ଞା ଦେଖିବେ ସାଙ୍ଗମାନେ। ଏବେ ଦେଖୁଛି ବେଡ଼ା ପାଉଁଶି ରାସ୍ତା ଦେଖନ୍ତୁ। ଏମିତି ସାଙ୍ଗମାନେ ଚାଲିଛି। କେମିତି ଲାଗୁଛି କୁହନ୍ତୁ ଜାଗା? ବଢ଼ିଆ, କେତେ ସୁନ୍ଦର ପବନ ବି ମାରୁଛି। ଏମିତି ଜାଗାରେ ସାଙ୍ଗମାନେ ସବୁଦିନ ରହିଲେ ବି ବିଜାର ଲାଗିବନି, ଶାନ୍ତି ପୁରା ଲାଗୁଛି। ବାହାର ଟାଉନ ମାନଙ୍କରେ ସାଙ୍ଗମାନେ କେତେରେ କେତେରେ ଗାଡ଼ି ହର୍ନ ପ୍ରଦୂଷଣ ସବୁ ରହୁଛି। ସେମିତି ଚାଲିଛି। ଏମିତି ଗାଁ ମିଳିବ ସାଙ୍ଗମାନେ ବୋଲେ ବହୁତ ବଢ଼ିଆ ଲାଗିବ। ଲକ୍ଷ୍ମୀ ମାଙ୍କର ଦର୍ଶନ କରନ୍ତୁ ସାଙ୍ଗମାନେ। ଭୋଗ ଲଗାଇବା ଟାଇମ୍ ହେଇଗଲାଣି। ଏବେ ଯିବି ମା ଲଗେଇବି ରାଧାକୃଷ୍ଣଙ୍କର ଭୋଗ। ଲକ୍ଷ୍ମୀ ମା କେମିତି ଲାଗୁଛନ୍ତି କହିବେ, ଭଲ ଲାଗୁଥିଲେ କମେଣ୍ଟ କରିବେ। ଚାଲନ୍ତୁ ରାଧାକୃଷ୍ଣଙ୍କୁ ଆଉଥରେ ଦର୍ଶନ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ସେତେବେଳେ ଆଉ ମହାପ୍ରଭୁଙ୍କୁ ମୁଁ ଦେଖେଇ ପାରିଲିନି, ବାହାରକୁ ଟିକେ କାମ ଥିଲା ପଳେଇଥିଲି। ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, 5:40 ହେଇଗଲାଣି।
ରାଧାକୃଷ୍ଣଙ୍କୁ ଦର୍ଶନ କରାଉଛି। ତାଙ୍କର ଆଳତି କରିବା 6ଟା ବେଳକୁ ଅନ୍ନଭୋଗ ହେବ। ଅନ୍ନଭୋଗ ତ ମୁଁ କରିସାରିଲିଣି ଏବେ। ଚାଲନ୍ତୁ, ମୁଁ ରାଧାକୃଷ୍ଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଲାଗି ରୁହନ୍ତୁ ଆଗରେ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ବେଳକୁ ମୁଁ କହିଥିଲି ଦେଖେଇବି ମହାପ୍ରଭୁଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଠାକୁର ବି ଅଛନ୍ତି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ମୋର ଜଗନ୍ନାଥ ରାଧାକୃଷ୍ଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସୁନ୍ଦର ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର କେମିତି ଲାଗୁଛି କହିବେ ସାଙ୍ଗମାନେ କମେଣ୍ଟରେ। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ବାହାରେ ଟିକେ କ'ଣ କେମିତି ଅଛି ଦେଖିବା। ରୋଷେଇ ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବାହାରେ ଟିକେ ଆକାଶ ଫାଙ୍କା କଲା, ମେଘ ନାହିଁ ଏବେ ଆଉ। ସକାଳେ ଥିଲା ସାଙ୍ଗମାନେ। ଦେଖନ୍ତୁ, ଏବେ ମାଇକ୍ର ମୋର ସାଉଣ୍ଡ ବି ଆସୁଥିବ ଟିକେ ଟିକେ। ତାପରେ ଆପଣଙ୍କୁ ଚଢ଼େଇମାନଙ୍କର ବି ଶବ୍ଦ ଶୁଭୁଥିବ ସାଙ୍ଗମାନେ। ସନ୍ଧ୍ୟାରେ ଚଢ଼େଇମାନେ କିଚିରି କିଚିରି ହୁଅନ୍ତି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ ଜାଗା। ଚାଲନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଦେଖିଲେ ସାଙ୍ଗମାନେ, ମନ୍ଦିର ବେଢ଼ାରେ ସାଙ୍ଗମାନେ ଘାସ କେତେ ଜୋର ହେଇଗଲାଣି। ଏବେ ଆଉ ସେପଟେ ତୁଳସୀ ଫୁଲ ଏଯାକ ତୋଳିବାକୁ ଯାଇ ହେଉନି। ଦେଖନ୍ତୁ କେତେ ଜୋର ଘାସ ହେଇଛି, ଗାଡ଼ିର ଅଧା ଉପରକୁ ଆସିଲାଣି ଘାସ। ଏଠି ସାଙ୍ଗମାନେ ଏ ବେଢ଼ାରେ ବେଶୀ ଘାସ ବାହାରୁଛି। କେତେ ଉଷ ମାରିଲେଣି ହେଲେ ବି ମରିଯାଉଛି, ଆହୁରି ବାହାରି ପଡ଼ୁଛି। ଦେଖନ୍ତୁ ଟଗର ଗଛରେ କେମିତି ଫୁଲ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି। ବର୍ଷା ହେଲେ ସାଙ୍ଗମାନେ ଟଗର ଗଛରେ ଫୁଲ ବାହାରୁନି, ଜମା ଗୋଟେ ଯୋଡ଼େ ବି ଫୁଟୁନି। ଦେଖନ୍ତୁ ଚଉରାରେ ତୁଳସୀ ଗଛ ଗୋଟେ ବଡ଼ଟା ଥିଲା, ତାକୁ ମୁଁ କାଟି ଦେଇଥିଲି। ଏବେ ଗୋଟେ ସାନ ତୁଳସୀ ଗଛ ଗୋଟେ ଲଗେଇଛି, ଏଇଟା କାର୍ତ୍ତିକ ମାସ ପାଇଁ କାମ ଦେବ। ଦେଖନ୍ତୁ ସାଙ୍ଗମାନେ, ମୋର ଅଁଳା ଗଛ କେତେ ବଡ଼ ହେଇଗଲାଣି, ଏବେ ଆସିନି ଆହୁରି ଅଁଳା। ଦେଖନ୍ତୁ କେତେ ଜୋର ହେଉଛି। ଲେମ୍ବୁ ଗଛ ସାଙ୍ଗମାନେ, କେମିତି ଲେମ୍ବୁ ହେଇଛି ଦେଖନ୍ତୁ। ଆହୁରି ସାନ ସାନ ଲେମ୍ବୁ ବି ଅଛି ଦେଖନ୍ତୁ। ଦେଖିଲେ ସାଙ୍ଗମାନେ, ବ୍ରହ୍ମକମଳ ଗଛରେ ସାଙ୍ଗମାନେ ଫୁଲ ଆସିନି, ମଝିରେ ଆସିଥିଲା, ଏବେ ନାହିଁ ଆଉ। ଦେଖନ୍ତୁ କେତେ ବଢ଼ିଆ ଅଛି। ସେଇଟା ଅପରାଜିତା ଫୁଲ ଫୁଟିଛି ସାଙ୍ଗମାନେ, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା 6ଟା ବେଳକୁ ଆଳତି କରିବା ମହାପ୍ରଭୁଙ୍କର, ତାପରେ ବନ୍ଦ କରିକିରି ଘରକୁ ଯିବା। ଭିଡ଼ିଓ କେମିତି ଲାଗୁଛି କହିବେ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ରାଧା।